ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ସୁନାନାକୀ ବୋହୁ, ଏଥିରେ ତିନି ଗୋଟି ଗୀତ ଅଛି। ଗୋଟେ ଭଜନ, ବଜରଙ୍ଗବାଲିଙ୍କ ଗୀତ, ଗୋଟେ ଟାଇଟଲ୍ ସଙ୍ଗ କମ୍ ସିକ୍ୱେନ୍ସ, ତା ଛଡ଼ା ଆଉ ଗୋଟେ ରୋମାଣ୍ଟିକ୍ ନମ୍ବର, ଯେଉଁଟାକି ଗୋଟେ ପୁରୁଣା ଗୀତର ହୁକ୍ ଆମେ ୟୁଜ୍ କରୁଛୁ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଯାହାକୁ ଗାଇଛନ୍ତି ଅର୍ପିତା ଚୌଧୁରୀ ଏବଂ ଚିରାଗ ପଣ୍ଡା, ଏବଂ ବଜରଙ୍ଗବାଲି ଗୀତଟାକୁ ଅସୀମା ପଣ୍ଡା ଗାଇଛନ୍ତି। ଟାଇଟଲ୍ ସଙ୍ଗ ସୁନାନାକୀ ବୋହୂକୁ ଅନୁରାଗ ଦାସ ବା ଲୁଲୁ ବାବୁ ଗାଇଛନ୍ତି। ଗୀତ ଲେଖିଛନ୍ତି ନିହାର ପ୍ରିୟାଶିଷ, ଅରୁଣ ମନ୍ତି ଏବଂ ଉମାକାନ୍ତ ବାରିକ। ମୋଟାମୋଟି ଏକଥା କହିବି, ସବୁବେଳେ ପ୍ରଚେଷ୍ଟା କିଛି ନୂଆ କରିବାର ଥାଏ। ସେ ଟିଭି ଫିଲ୍ମ ହେଉ, ବଡ଼ ଫିଲ୍ମ ହେଉ, ସିରିଏଲ୍ ହେଉ, ଯାତ୍ରା ହେଉ, ୟୁଟ୍ୟୁବ୍ ଗୀତ ହେଉ, ତେଣୁ ଏଥିରେ ମଧ୍ୟ ସେ ପ୍ରଚେଷ୍ଟା ମୋ ଜାରି ରହିଛି। ଆଶା କରିବି ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ନିହାତି ଆପଣମାନେ ମୋର ପୂର୍ବ ଗୀତମାନଙ୍କୁ ଯେଉଁ ଭାବେ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି, ଏ ଗୀତ ମଧ୍ୟ ସେଭଳି ଭାବେ ଆଶୀର୍ବାଦ ଭଲ ପାଇବା ଦେବେ। ଏବଂ ଏହି ରବିବାର ସନ୍ଧ୍ୟା 6:30ରେ ସୁନାନାକୀ ବୋହୂକୁ ବହୁ ପରିମାଣ ଦେଖି TRP ବାହାର କରାଇବେ। ସତ କଥା କହିବାକୁ ଗଲେ ଗୀତ ପାଇଁ ସମୟ ବହୁତ ଲାଗେ, ସମୟର କହିହେବନି, କାରଣ ଗୀତ କେତେ ଆମେ ବସିଥାଉ ଯେତେବେଳେ ଏମିତି ମାନେ ବସିଲା ସାଙ୍ଗେ ସାଙ୍ଗେ ଟ୍ୟୁନ୍ ଆସିବ କିଛି ମାନେ ନାହିଁ, ବସିଥାଏ ହେଉନି, ତେଣୁ 4ଟା ବେଳେ ଆସିବ କି ରାତିକି ଆସିବ। ତେଣୁ ମୁଁ ମୋ କଥା ମୁଁ କହେ ଯେ ମୁଁ ସ୍ପେସିଫିକ୍ ଗୋଟେ ଗୀତ ପାଇଁ ବସେ ନା, ମୁଣ୍ଡ ହେଉନି ବନ୍ଦ କରିଦେବି, ଫେର କେତେବେଳେ କରିବା, ଯେତେବେଳେ ମୁଣ୍ଡ ହେଲା ସେତେବେଳେ ବସିବି। ତେଣୁ ଯଦି ସେ ମୁଣ୍ଡ ଏ ଗୀତ ମୁଣ୍ଡ ହେଉନି, ଅଲଗା କେଉଁ ଗୀତରେ ବସିବି। ତେଣୁ ଏକା କାଳେ ଯେଉଁଠି ବହୁତ ସାରା କାମ ଚାଲିଥାଏ, ତେଣୁ ତା ଭିତରେ ପଶିକି ଏ କାମ କରିବାକୁ ପଡ଼େ। କିନ୍ତୁ ତିନିଟା ଗୀତର ଆମ ହିସାବରେ ତିନିଟା ଗୀତ ମାନେ ଅତି କମରେ 7 ଦିନ 8 ଦିନ ସମୟ ଦେବାକୁ ପଡ଼ିଥାଏ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଧନ୍ୟବାଦ।